ପୁଣି ପରମାଣୁ ଧମକ ଦେଇଛି ପାକିସ୍ତାନ, ଆଉ ଏହାକୁ ଭାରତ ଉପରେ ପକାଇବ ବୋଲି ଦେଇଛି ଚେତାବନୀ। ଅନେକ ଥର ଓଲଟ ପାଲଟ ବୟାନ ଦେଇ ଚର୍ଚ୍ଚାରେ ଥିବା ପାକିସ୍ତାନ ରେଳମନ୍ତ୍ରୀ ଏପରି ବୟାନ ପୁଣି ଥରେ ଦେଇଛନ୍ତି। ମନ୍ତ୍ରୀ ଶେଖ ରସିଦ ଭାରତର ନାଁ ସିଧାସଳଖ ନେଇନଥିଲେ ମଧ୍ୟ ପରୋକ୍ଷରେ ଏହା କହିଛନ୍ତି। ଗତଥର ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ ବୋଲି ସେ ଧମକ ଦେଇଥିଲେ। ଏବେ ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁଦ୍ଧ ସମ୍ପର୍କରେ ସେ ଖୋଲାଖୋଲି ମତ ରଖିଛନ୍ତି। ଏଥର ଏମିତି ଆଉ ଯୁଦ୍ଧ ହେବ ନାହିଁ, ବିମାନ ଆକ୍ରମଣ କି ନୌସେନା ଦ୍ୱାରା ଯୁଦ୍ଧ ହେବ ନାହିଁ, ସିଧାସଳଖ ତୋପ ଚାଲିବ ଓ ପରମାଣୁ ଆକ୍ରମଣ ହେବ ବୋଲି ସେ ଧମକ ଦେଇଛନ୍ତି। ଆଗରୁ ମଧ୍ୟ ଭାରତକୁ ସେ ପରମାଣୁ ଧମକ ଦେଇସାରିଛନ୍ତି। ପାକିସ୍ତାନ ପାଖରେ 125 ଗ୍ରାମ ଓ 250 ଗ୍ରାମ ପରମାଣୁ ବୋମା ରହିଛି, ଯାହାକି ଏକ ସ୍ୱତନ୍ତ୍ର ଲକ୍ଷ୍ୟକୁ ସୁନିଶ୍ଚିତ ଭେଦ କରିପାରିବ। ତେବେ ଭାରତ ଉପରେ ଯଦି ସତକୁ ସତ ପାକିସ୍ତାନ ପରମାଣୁ ବୋମା ପକାଏ, ତେବେ ଭାରତର ନିଶ୍ଚୟ କ୍ଷତି ହେବ। ହେଲେ ଭାରତ ଯଦି ପାକିସ୍ତାନ ଉପରେ ପରମାଣୁ ବୋମା ପକାଏ, ତେବେ ପାକିସ୍ତାନର ପତ୍ତା ସାରା ବିଶ୍ୱରୁ ହଜିଯିବ ବୋଲି ଅନେକ ମତ ଦେଇଛନ୍ତି। ତେବେ ପାକିସ୍ତାନର ଏଭଳି ବାରଚାଉଳିଆ ନୀତି ସମସ୍ତଙ୍କୁ ସବୁବେଳେ ଚିନ୍ତାରେ ପକାଉଛି। ନିଜର ଅର୍ଥନୀତି ସଜାଡ଼ିବା ସ୍ଥାନରେ ପାକିସ୍ତାନ ଏପରି କାହିଁକି କରୁଛି ବୋଲି କିଛି ବୁଝା ପଡ଼ୁନାହିଁ। Bureau report, DTV Odia.